ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ।
ବନ୍ଧୁଗଣ, ଅଧିକାଂଶ ସମୟରେ ପ୍ରଖର ଖରା, ପ୍ରଦୂଷଣ, ଧୂଳି ଏବଂ ଖରାପ ଖାଦ୍ୟପେୟ ଯୋଗୁଁ ଚେହେରାର ଚମକ ଚାଲିଯାଏ। ଆଜି ମୁଁ ଆପଣଙ୍କୁ ଏମିତି ଏକ ଜିନିଷ ବିଷୟରେ କହିବି, ଯାହା ଆପଣ ପ୍ରତିଦିନ ପିଇବା ଦ୍ୱାରା ଆପଣଙ୍କ ଚେହେରା ସଫା ଏବଂ ଗୋରା ବନିଯିବ। ଆସନ୍ତୁ ଜାଣିବା ଏହି ଜିନିଷକୁ ବନେଇବା ପାଇଁ କ'ଣ କ'ଣ ଆବଶ୍ୟକ ଏବଂ ବ୍ୟବହାର କରିବାର ଉପାୟ। ଏଥିପାଇଁ ଆପଣଙ୍କୁ ଆବଶ୍ୟକ ଗରମ ପାଣି, ମହୁ ଓ ଲେମ୍ବୁ। ମହୁ ଏକ ପ୍ରାକୃତିକ ଔଷଧି ଅଟେ। ଏଥିରେ vitamin A, B, C, iron, calcium, sodium, phosphorus O iodine ଭରପୁର ମାତ୍ରାରେ ମିଳିଥାଏ। ମହୁ ଶରୀରକୁ ସୁସ୍ଥ, ନିରୋଗ ଏବଂ ଉର୍ଜାବାନ ରଖିବାରେ ବହୁ ସହାୟକ ହୋଇଥାଏ। ସେହିପରି ଲେମ୍ବୁରେ ପ୍ରୋଟିନ୍, କାର୍ବୋହାଇଡ୍ରେଟ୍, ଭିଟାମିନ୍ ଓ ମିନେରାଲ୍ସ ଭରପୁର ମାତ୍ରାରେ ମିଳିଥାଏ। ଏହି ଦୁଇଟିକୁ ଗରମ ପାଣି ସହ ମିଶାଇ ଖାଇବା ଦ୍ୱାରା ଆପଣଙ୍କ ଶରୀରକୁ ବହୁତ ଫାଇଦା ମିଳିଥାଏ। ଏବେ ଚାଲନ୍ତୁ ଜାଣିବା ଏହି ପାଣିକୁ ବନେଇବାର ବିଧି। ଏଥିପାଇଁ ଆପଣଙ୍କୁ ଏକ ଗ୍ଲାସ ଗରମ ପାଣିର ଆବଶ୍ୟକ। ଦେଖନ୍ତୁ, ମୁଁ ଏକ ଗ୍ଲାସ ଗରମ ପାଣି ରଖିଛି। ଏଥିରେ 1 ଚାମଚ ଲେମ୍ବୁ ରସ ମିଶାନ୍ତୁ। 1 ଚାମଚ ଲେମ୍ବୁ ରସ ମିଶାଇ ସାରିଲା ପରେ ଏହାକୁ ଅଳ୍ପ ମିଠା କରିବା ପାଇଁ ଏଥିରେ ଅଳ୍ପ ମହୁ ମିଶାନ୍ତୁ। ଏହାକୁ ଭଲ ଭାବରେ ମିଶ୍ରଣ କରିଦିଅନ୍ତୁ। ଏହି ପାଣିକୁ ପ୍ରତିଦିନ ଦୁଇଥର ସେବନ କରିବା ଦ୍ୱାରା ଆପଣଙ୍କ ଚେହେରା ସଫା ଓ ଗୋରା ହୋଇଯିବ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। 30 ଦିନ ପର୍ଯ୍ୟନ୍ତ ଏହି ପାଣି ପିଇବା ଦ୍ୱାରା ଆପଣଙ୍କ ଚେହେରା ଗୋରା ଓ ସଫା ହୋଇଯିବ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।